ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଞ୍ଚଳରୁ ଆସିଛି ସଙ୍ଗୀନ ଚିତ୍ର। ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ତାଙ୍କୁ ଷ୍ଟ୍ରେଚରରେ ବୁହା ହୋଇ ନିଆଯାଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅଢ଼ାପଲ୍ଲୀ ଗାଁ ଟିମା ସାହିର ନିତ୍ୟାନନ୍ଦ ମାହୁନ୍ତ, ଯାହାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସଟି ଟିମା ସାହିକୁ ଯାଇପାରିନଥିଲା। ଫଳରେ ତାଙ୍କୁ ଷ୍ଟ୍ରେଚରରେ ବୁହା ହୋଇଥିଲା। ପରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି।
ତ ସେମିତି କିଛି ଆମେ ଜାଣିପାରୁନି, ସଡନଲି ବାହାରିଲା। ଆଉ ରାସ୍ତା ତ ସେମିତି କାଦୁଅ ହେଇଛି, ରାସ୍ତାର କିଛି ସୁବିଧା ନାହିଁ। ସେମିତି ତିନି ଚାରି ଜଣ ଲୋକ ବୋହିକି ଆଣିକି ଆମ୍ବୁଲାନ୍ସ ଧରିକି ଆସିଲୁ। ଆଉ ଠିକ୍ ଅଛି, ଆଡ଼ମିସନ୍ ତ ସେ ଆମ୍ବୁଲାନ୍ସ ବାଲା ହିଁ କରୁଛନ୍ତି, କିନ୍ତୁ ଆମେ ନଥିଲୁ, ବର୍ତ୍ତମାନ ପହଞ୍ଚି। ଆଉ ବାପାଙ୍କ ଦେହ ସିରିୟସ୍ ଯୋଗୁଁ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।